ହେଇ ତ ଆମ ମୁଖ୍ୟମନ୍ତ୍ରୀ ଦିଶିଲେଣି। ସାର୍ ଆଜି କ'ଣ ଟିକେ ଅଲଗା ଗେଟଅପ୍ରେ ଅଛନ୍ତି ରେ ନାରାୟଣ। ମାନେ କୁର୍ତ୍ତା ଉପରେ ନେହେରୁ ଜ୍ୟାକେଟ୍ ନାହିଁ, ପୁରା ମର୍ଣ୍ଣିଂ ୱାକ୍ ଗେଟଅପ୍ରେ, ମୁଣ୍ଡରେ ପୁଣି ଟୋପି। ଲାଗୁଛି କିଛି କହିବେ ବୋଧେ, ସେଇ ଲାଗି ପୋଡ଼ିୟମ ପାଖକୁ ଆସିଲେଣି। ସାର୍ ଯେହେତୁ ସ୍ମାର୍ଟ ଲୁକ୍ରେ ଅଛନ୍ତି, ଲାଗୁଛି ଆଜି ତାହେଲେ ଗୋଟେ ସ୍ମାର୍ଟ ଭାଷଣ ଶୁଣିବାକୁ ମିଳିବ। ଆଉ
ଏଇ ଆଗେଇବେନି କେହି।
ଏଇ ଇଏ କ'ଣ ଆରମ୍ଭରୁ ଏମିତି କହିଲେଣି, ଆଗେଇବେନି କେହି?
ଏଇ ଆଗେଇବେନି କେହି। ଏଇ ଆଗେଇବେନି କେହି। ବାସ୍, ସେଇଠି ରୁହନ୍ତୁ।
ହେଇ ମ କହିଲେଣି ବାସ୍ ସେଇଠି ରୁହନ୍ତୁ।
ବାସ୍, ସେଇଠି ରୁହନ୍ତୁ।
ହଇରେ ନାରାୟଣ, ତୁ ସକାଳୁ ବ୍ରସ୍ କରୁନୁ ନା କ'ଣ? ଲାଗୁଛି ତୋ ପାଟିଟା ବୋଧେ ସ୍ମେଲ୍ ହେଉଛି, ଆଉ ସେଇ ନାଗି ସାରେ ଦୂରେଇ ରହିବାକୁ କହୁଛନ୍ତି। ଆ ନା ମୋ ନାରାୟଣ ପାଟି କାହିଁକି ସ୍ମେଲ୍ ହବ? ଲାଗୁଛି ସାମ୍ବାଦିକ ଭାଇ ଭଉଣୀଙ୍କୁ ବୋଧେ ସାରଙ୍କର ଇଏ ସମ୍ବୋଧନ। କିଲୋ, ସାମ୍ବାଦିକ କେବେଠୁ ସାରଙ୍କୁ ନାକରା ଲାଗିଲେଣି ବା? ଆ ନୁହଁ ଆଉ କ'ଣ? ସୁର ଭାଇଙ୍କ ଭଳିଆ ଲୋକ କ'ଣ କହନ୍ତି? ଆଗେଇ ଚାଲ, ମାଡ଼ି ଚାଲ। ହେଲେ ଇଏ ତ ତାର ଓଲଟା।
ଏଇ ଆଗେଇବେନି କେହି। ଏଇ ଆଗେଇବେନି କେହି। ବାସ୍, ସେଇଠି ରୁହନ୍ତୁ।
ଏଇଠି ଭାଇ, ତମେ ଆଉ କାହାକୁ ଏ କଥା କହିଲେ ଚଳିବ, ହେଲେ ଆମ ମୋହନ ସାରଙ୍କୁ ମୁଟୁରୁ ନୁହଁ। ଆଉ କିରେ, ସିଏ ପା ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଗେଇଲେ କ'ଣ କ'ଣ ସବୁ ଅଡ଼ୁଆ ହୁଏ ଆଗକୁ ଦେଖିବ। ହଉ ସାରେ, କ'ଣ କହିବା କଥା ଆପଣ ତୁରନ୍ତ କହିଦେଲେ, ଯିଏ ଯୋଉଠି ଅଟକିବା କଥା ଅଟକି ଗଲେଣି।
ଏଇଟା ଅନ୍ ଅଛି ତ?
ଏଇ ଦେଖ ମ, ସିଏ ମାଇକିରେ ହାତ ମାରିକି କହିଲେଣି ଏଇଟା ଅନ୍ ଅଛି ତ?
ଏଇଟା ଅନ୍ ଅଛି ତ?
ହଁ ସାରେ, ଅନ୍ ଅଛି, ପୁରା ଠୋ ଠୋ ହେଇକି ଶୁଣାଯାଉଛି ବା। ହେ ନା ମ, ସିଏ କହିବେ କାହାକୁ? ଆଉ ଇଏ ସାମ୍ବାଦିକମାନେ ପା ଏଯାଏଁ ତାଙ୍କ ବୁମ୍ ସବୁ ଠିକରେ ରଖିନାହାନ୍ତି। ହେଇ ଦେଖୁନାହାନ୍ତି, ସିଏ ଗୋଟେ ଭାଷଣ ଦେବାକୁ ରେଡ଼ି ହେଇସାରିଲେଣି, ହେଲେ ଗୋଟିଏ ପରେ ଗୋଟିଏ ବୁମ୍ ଆସିକି ପୋଡ଼ିୟମ ଉପରେ କେମିତି ଥୁଆ ଚାଲିଛି। ଆରେ ଏଗୁଡ଼ା କ'ଣ ସବୁ ଗୋଟେ କଥା? ହେଇ ଆମ ଏକାମ୍ର ବିଧାୟକ ବାବୁ ସିଂ ସାର୍ କହିଲେଣି ଆଉ ହବନି, ସେତିକି ଥାଉ। ଆଉ ନୁହଁ ଆଉ କ'ଣ କିଲୋ, ତମେ ଗୋଟିଏ ପରେ ଗୋଟେ ଏମିତି ଥଉଥିବ, ସିଏ ଷ୍ଟାର୍ଟ କରିବେ କେତେବେଳେ, ସାରିବେ କେତେବେଳେ? ହଉ, ଯେତିକି ହେଲା ହେଲା, ସେତିକି ଥାଉ। ମୋହନ ସାର୍ ଆମର କହିବାକୁ ରେଡ଼ି ହେଲେଣି, ତେଣୁ ପାଟି ଚୁପ୍ କର। ହେଇପାଇଁ ସାର୍ ପଚାରିଲେଣି ରେଡ଼ି?
ରେଡ଼ି।
ହଁ ସାରେ, ଆମେ ପୁରା ରେଡ଼ି, ଖାଲି ଆପଣ ରେଡ଼ି ହେଲେ ହେଲା ଆଉ, ମାନେ ଷ୍ଟାର୍ଟ କଲେ ହେଲା ଆଉ।
ଆପଣମାନଙ୍କ ସହିତ ତିରଙ୍ଗା ଯାତ୍ରାରେ।
ଇଲୋ ଇଲୋ ଇଲୋ, କ'ଣ ହେଲା କିଲୋ? ଇଏ କ'ଣ ଭୁସ୍ ଭାସ୍ ହେଇକି ସବୁ ଗଳି ପଇଲେଣି? ଆଜ୍ଞା, ବୁମ୍ ଗୁଡ଼ାକ ଠିକରେ ଥୁଆ ହେଇନଥିଲା ତ, ସେଇ ଯୋଗୁଁ ଗଳି ପଇଲା।
ଆପଣମାନଙ୍କ ସହିତ ତିରଙ୍ଗା ଯାତ୍ରାରେ।
ହଇରେ ନାରାୟଣ, ଇଏ ମୁଖ୍ୟମନ୍ତ୍ରୀ ସାର୍ ଆମର କ'ଣ ଏମିତି କହିଥାନ୍ତେ କି ଇଏ ବୁମ୍ ଗୁଡ଼ା ସବୁ ଡରିକି ଗଳି ପଇଲେଣି? ନାଇଁ ନାଇଁ ଭାଇ, ଏଠି ବୁମ୍ ଗୁଡ଼ା ସବୁ ଠିକ୍ ସେ ଥୁଆ ହେଇନଥିଲା ତ, ସେଇଥିପାଇଁ ଗଳି ପଇଲା। ଆଉ ଏବେ ଜାଣିଲେ ତ ସାର୍ ଆମର କାହିଁକି ଆମ ସାମ୍ବାଦିକଙ୍କୁ ଆଗୁଆ ସତର୍କ କରାଉଥିଲେ। ସତରେ ପାରି ହବନି ଏ ସାମ୍ବାଦିକମାନଙ୍କୁ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳେ ତମେ ବୁମ୍ ଗଳେଇ ଦଉଛ, ଏବେ କ'ଣ ହବ ମଲା? ଆଉ ଥରେ ସେ କହିବେ ବା।
ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ଏଇପାଇଁ ମୁଖ୍ୟମନ୍ତ୍ରୀ ନିଜେ କହିଲେଣି ଉଠେଇ ଦିଅ, ଉଠେଇ ଦିଅ, ଆଉ ଥରେ ନବା।
ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ନା ନାଇଁ, ଉଠେଇ ଦିଅ, ଆଉ ଥରେ, ଆଉ ଥରେ ନେବା।
ସତରେ ଖାଲି ଏ ମୋହନ ସାର୍ ବୋଲି ଚଳିଗଲା, ନହେଲେ ଆର ମୁଁ ଅବଶ୍ୟ ଭାଇ ସେତେବେଳେ କୋଉ ଭାଷଣ ଥିଲା ଯେ ବୁମ୍ ଲାଗିଥାନ୍ତା। ହଉ, ପୁଣି ଥରେ ବୁମ୍ ଗୁଡ଼ାକ ସବୁ ଥୁଆ ଥୁଇ ହେଇଗଲାଣି।
ଏଠି ରଖନ୍ତୁ, ଭଲକି ରଖନ୍ତୁ।
ମୁଖ୍ୟମନ୍ତ୍ରୀ ବି ଆମର କହିଲେଣି ଭଲିକି ରଖନ୍ତୁ। ନା ନା ନା, ନିହାତି ନା। ଆଉ ଭଲିକି ରଖିଲେ ସିନା ଭାଷଣ ଗୁଡ଼ାକ ଡିଷ୍ଟର୍ବ ହବନି, ଭଲିକି ଶୁଣାଯିବ। ନା ମ, ଇଏ ତ ପୁରା ଡିଷ୍ଟର୍ବିଂ ଏଲିମେଣ୍ଟ ହୋ। ଆଉ ଦେଖୁନାହାନ୍ତି ପଛରୁ ଥାଇକି କେମିତି ଗଜର ଗଜର ହେଲେଣି ଯେ ମୋହନ ସାର୍ କହିଲେଣି ଆପଣମାନେ କଥା ହୁଅନ୍ତୁନି।
ଆପଣମାନେ କଥା ହୁଅନ୍ତୁ ନାହିଁ, ତାହେଲେ ଠିକ୍ ହେବ।
କିନ୍ତୁ ତମେ ତାଙ୍କ କଥା ରେକର୍ଡ଼ କରିବାକୁ ଆଇଛ ନା ପଛରୁ ରଡ଼ିବାକୁ ବା? ତମେ ସେତିକି ବେଳୁ ଏମିତି ହଉଛ ଯେ ସେ ସେତିକି ବେଳୁ ରେଡ଼ି ହେଇକି ଠିଆ ହେଇଛନ୍ତି, ହେଲେ ଏଯାଏଁ ଆରମ୍ଭ କରିପାରୁନାହାନ୍ତି। ହଉ ସାରେ, ଆମେ ଚୁପ୍ ହେଲୁ, ମାନେ ଆମେ ରେଡ଼ି, ଆପଣ ଏଥର କୁହନ୍ତୁ। ନା ମ, ତମେ ରେଡ଼ି କହିଦେଲେ କ'ଣ ହେଲା? ସେପଟେ ପା ପୁଣି କିଏ ଭଟର ଭଟର ହେଲେ କି କ'ଣ, ମୁଖ୍ୟମନ୍ତ୍ରୀ ବିରକ୍ତ ହେଇକି କହିଲେଣି ରେଡ଼ି କହିଲା ପରେ ଆଉ କଥା ହୁଅନ୍ତୁନି କେହି।
ରେଡ଼ି କହିଲା ପରେ ଆଉ କଥା ହୁଅନ୍ତୁ ନାହିଁ କେହି।
ସତରେ କଥାରେ ନାହିଁ, ଆମ ଲୋକ ଆଙ୍ଗୁଳି ଦେଖେଇଲେ ବାହା ଗିଳନ୍ତି। ଆଉ ଆଗରୁ ତ ତମେ ସବୁ ପୁରା ଚୁପ୍ ହେଇକି ରହୁଥିଲ, ପୁରା ମାଛି ପଇଲେ ନବଖଣ୍ଡ, ପଦେ କଥା ଶୁଣିକି ସେଇଆକୁ ବିକି ଭାଙ୍ଗିକି ନ୍ୟୁଜ୍ କରୁଥିଲ। ଇଏ ବେଶୀ କହିଲାରୁ ତମେ ଗୋଟେ ବେଶୀ ହଉଛ। ନାଇଁ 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 ନାଇଁ, ଆରମ୍ଭ ହେଲା, ଆରମ୍ଭ ହେଲା। ସତରେ ଏ ମିଡ଼ିଆ ବାଲାଙ୍କୁ ପାରି ହବନି।
ପ୍ରିୟ ବନ୍ଧୁଗଣ,
ଆଉ ଦେଖୁନାହାନ୍ତି, ଏତେ କସରତ ପରେ ଷ୍ଟାର୍ଟ ହେଲା, ତାପରେ ବି ଫେଣି କିଏ ଗୋଟେ ଆଣିକି ଥୋଇଲାଣି ଆଉ ଗୋଟେ ବୁମ୍, ସେଇଟା ବି ଟଙ୍ଗ ଟଙ୍ଗ ହେଲାଣି।
ପ୍ରିୟ ବନ୍ଧୁଗଣ,
ହେ ପ୍ରଭୁ, ଆଉ ନ ଗଳୁ, ନହେଲେ ସାର୍ଙ୍କୁ ପୁଣି ଥରେ ମୂଳରୁ କହିବାକୁ ପଡ଼ିବ।
ଆଜି ସ୍ୱାଧୀନତା ଦିବସର
ହେଇ ପୁଣି ଗୋଟେ ଗୋଟେ ବୁମ୍ ଆଇଲାଣି ନା। କିରେ, ତମେ ସବୁ ଥିଲ କୋଉଠି ଆଗ କହିଲ?
ଏହା ହେଉଛି ଆମ ଦେଶର
ହେଇ ବାବୁ ସିଂ ଭାଇ ହାତ ଦେଖେଇକି ନ ରଖିବାକୁ କହୁଛନ୍ତି, ହେଲେ ସିଏ କାହିଁକି ଶୁଣିବେ?
ପାଇଁ ବହୁ ସମ୍ମାନ ଓ ଗୌରବ ବହନ କରିଥାଏ।
ଥୋଇଦେଲେ ନା ଆଉ।
ଏହା ହେଉଛି ଆମ
ହେଇ ମ, କ'ଣ ବୁମ୍ ରଖିବା ସଇଲା କି? ଭାଷଣ ସରି ସରି ଆସିଲା ବେଳକୁ ପୁଣି ଜଣେ କିଏ ଆଣିକି ଥୋଇଲାଣି।
ଏକତା
ଯାହା ହଉ, ବାବୁ ସିଂ ଭାଇ ମୁଣ୍ଡ ହଲେଇକି ହାତ ହଲେଇକି ମନା କଲେଣି ରଖିବାକୁ।
କାମ କରିପାରିବା।
କି କଥା, ପୁଣି ଯଦି ଦୁଲଦାଲ ହେଇକି ପଡ଼ିଯିବ କିଏ ପିଠିରେ ପଡ଼ିବ?
ସବକା ସାଥ, ସବକା ବିକାଶ,
ନାଇଁ ଆଜ୍ଞା, ବେଳା ଭଲ, ଆଉ ସେମିତି କିଛି ହେଲାନି।
ସବକା ପ୍ରୟାସ ମନ୍ତ୍ରରେ ଗୃହୀତ ହୋଇ
ଆମ ମୁଖ୍ୟମନ୍ତ୍ରୀ ସୁରୁଖୁରୁରେ କାଗଜ ପଢ଼ି ସାରିକି, ସରି, ଭାଷଣ ଦେଇ ସାରିକି ଗଲେ।
ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ହଉ ଚାଲନ୍ତୁ, ଆମେ ବି ପଳେଇବା। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ୱାଧୀନତା ଦିବସ ପୂର୍ବ ଦିନର।
ହଉ, ଏବେ କୁଆଡ଼େ ଯିବା? ନା ଆମ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖିଲେ, ମାନେ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ବି ଟିକେ ଭେଟି ଦେଇକି ଯିବା ନା ଆଉ। ହେଇ ମ, କହୁ କହୁ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦିଶିଲେଣି। ଆଲୋ ହେଇ, ଦେଖନି ଦେଖନି, ଇଏ କ'ଣ ଲେଖା ଲେଖି କଲେଣି? ଆଲୋ, ୟାଙ୍କ ଲେଖା ଲେଖି ଏଯାଏଁ ସରିନି ନା କ'ଣ? ଆଉ କହୁନ, ଗଲା ଏପିସୋଡ଼ରେ ପା ଦେଖିଥିଲେ ଲେଖୁଥିଲେ ହର ଘର ତିରଙ୍ଗା ଅଭିଯାନରେ। ଆଲୋ, ଆଜି ପୁଣି ଆଉ କ'ଣ ଲେଖିଲେ? ମଲା, କ'ଣ ଲେଖିଲେ ଟିକେ ଥୟ ଧରିକି ଦେଖୁନା। ଜୟ ହିନ୍ଦ ଲେଖୁଛନ୍ତି ବୋଧେ। ହଁ, ଗୋଟେ ସ୍ୱାଧୀନତା ଦିବସ ମାହୋଲ, କାଲି ବନ୍ଦେ ମାତରମ, ଆଜି ଜୟ ହିନ୍ଦ। ଆଉ ଏଇ ନା ମ, ଇଏ କ'ଣ ହିନ୍ଦ ବଦଳରେ ଦିନ୍ଦ ଲେଖିଦେଲେ ନା କ'ଣ? ଆଲୋ, ଇଏ ଶବ୍ଦଟା କୋଉଠୁ ଆଇଲା? ନାଇଁ ଭାଇ, ଇଏ ଜଷ୍ଟ ମିଷ୍ଟେକ୍। ଆଲୋ, କି କଥା କହିଲ? ଗଲା ଥର ଯିଏ ମନ୍ତ୍ରୀ ସୁରେଶ ପୂଜାରୀ ସାରଙ୍କ ଲେଖାକୁ ସଜାଡ଼ୁଥିଲେ, ଆଜି ସିଏ ଏଇଆ କଲେ। ଲାଗୁଛି ମ୍ୟାଡ଼ାମ୍ ଟିକେ ଓଭର କନଫିଡେଣ୍ଟ ହେଇଗଲେ ବୋଧେ। ଆଉ ତମେ ତ ଜାଣ, ଓଭର କନଫିଡେଣ୍ଟ ହେଲେ ଏମିତିଆ ସିଲି ମିଷ୍ଟେକ୍ ସବୁ ହଏ। ଲାଗୁଛି ମ୍ୟାଡ଼ାମଙ୍କର ମିଷ୍ଟେକ୍କୁ ଏପଟୁ କିଏ ସବୁ ଧରିଦେଲେ ବୋଧେ। ମ୍ୟାଡ଼ାମ୍ ବି ସଂଶୋଧନ କରିବାକୁ କଲମ ନେଲେଣି, ହେଲେ ଜାଣିପାରୁନାହାନ୍ତି କୋଉଠି ଭୁଲ ରହିଯାଇଛି। ହଁ ଭାଇ, କଥାରେ ପା ଅଛି, ନିଜ ଭୁଲ କ'ଣ ସହଜେ ଦିଶେ? ନାଇଁ ନାଇଁ, ତମେ ସେମିତି କୁହନି। ଓ ଲାଗୁଛି ସୁଭଦ୍ରା ଯୋଜନା ଟେନସନଟା ବଢ଼ିଯାଇଛି ବୋଧେ। ଆଉ ମୋଡାଲିଟି ବାହାରିବ ବାହାରିବ ବୋଲି ଦି ଦି ଥର ତାରିଖ ଘୁଞ୍ଚିଲାଣି ନା, ଆଉ ସେଇ ଚିନ୍ତାରେ ମ୍ୟାଡ଼ାମ୍ ଆମର ଏଠି ହକୁ ଦ କରିଦେଇଛନ୍ତି। ଆଉ ନାଇଁ ନାଇଁ ମ୍ୟାଡ଼ାମ୍, ଯାହା କରୁଛନ୍ତି କରନ୍ତୁ, ଅସ୍ମିତା କଥା କିନ୍ତୁ ଟିକେ ମୁଣ୍ଡରେ ରଖିଥାନ୍ତୁ। କି କଥା, ଅସ୍ମିତା ଚିନ୍ତା କ'ଣ ତାଙ୍କଠୁ ତମର ଅଧିକା କି? ହେଇ ଦେଖ ଦେଖ, ଲେଖି ସାରିକି ମ୍ୟାଡ଼ାମ୍ ପଚାରିଲେଣି, ହେଲା ଠିକ୍?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍, ଓକେ, ଏକଦମ ପରଫେକ୍ଟ। ଆଲୋ, ପୁଣି କ'ଣ ଛାଡ଼ିଦେଲେ କି? ମଲା, ମେନ୍ ଜିନିଷ ପା ଲେଖା ହେଇନି। ଦେଖୁନାହାନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା। ବାସ୍, ଏଇଟା ନ ଲେଖିଲେ କ'ଣ ହବ କିରେ ନାରାୟଣ? ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି ମ୍ୟାଡ଼ାମ୍ ଆମର, କ'ଣ ଛୋଟିଆ କଥା ହେଇଛି କି? ତେଣୁ ସବୁଠି ଯୋଡ଼ି ଦେଉଛନ୍ତି। ଆଉ ଗଲା ଥର ଦେଖିନଥିଲେ, ଆଜି ବି ସେଇଆ କଲେ। ଆଉ ହଁ, ଆଜି କ'ଣ ଆଜ୍ଞା, ଆଗାମୀ 5 ବର୍ଷ ଯାଏ ତ ସେଇଆ ରହିବ। ଅବଶ୍ୟ ତା ପରର ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ଭାଇ, କ'ଣ କହିବି, ଦୁଃଖ କହିଲା ବେଳକୁ ଛାତି ଫାଟି ଯାଉଛି, ହୃଦୟଟା ପୁରା କୋରି ହେଇଯାଉଛି। ଆଲୋ, କ'ଣ ହେଇଛି କହୁନ, କାହିଁକି ଏମିତି ମିଛୁଟାରେ ବୋବଉଛ? ଭାଇ, ଭାଙ୍ଗକୁ ସରକାର ବ୍ୟାନ୍ କରିଦେଲେ, ମାନେ ମାଦକ ଦ୍ରବ୍ୟ ତାଲିକାରେ ପକେଇଦେଲେ। ହଁ, କଲେ ତ କଲେ, ତମର କ'ଣ ଅସୁବିଧା ହେଲା? ନା ମୋ ଭାଇ, ଆମର କିଛି ହେଇନି, ଯାହାର ହେଇଛି ସିଏ ଦିଶିଲେଣି, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ଆମ ସୁର ଭାଇ କିଲୋ? ଇଏ ତ ରାଜନୀତିଆ ଲୋକ, ରାଜନୀତି କଥା କହିବେ, ଭାଙ୍ଗଠି ୟାଙ୍କର କ'ଣ କାମ ବା? ମାନେ କି ମତଲବ ବା? ଶୁଣୁନାହାନ୍ତି ସୁର ଭାଇ ଭାଙ୍ଗ ନିୟମ ବାବଦରେ କ'ଣ କହିଲେଣି?
ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି।
ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି କିଲୋ? କାହିଁକି?
ପୌରାଣିକ ପ୍ରଥା ଅଛି, ଶିବ ଡମ୍ବରୁ ବଜାନ୍ତି ଭାଙ୍ଗ ଖାଇକି।
କ'ଣ ନ କହିଲ ମ।
ମହୁରୀ ବଇଁଶୀ ବଜାନ୍ତି ନାରାୟଣ ଭାଙ୍ଗ ଖାଇକି।
ନାଇଁ ମ।
ବ୍ରହ୍ମା ବୀଣା ବଜାନ୍ତି ସରସ୍ୱତୀଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଭାଙ୍ଗ ଖାଇକି। ଅପ୍ସରୀମାନେ ଭାଙ୍ଗ ଖାଆନ୍ତି।
ହଁ, ତାମାନେ ଶିବ, ନାରାୟଣ, ବ୍ରହ୍ମା, ଅପ୍ସରା ମାନେ ସବୁ ଭାଙ୍ଗ ଖାଆନ୍ତି?
ହଁ।
କି କଥା ସୁର ଭାଇ କହୁଛନ୍ତି, ମାନେ ଆଉ କ'ଣ ମିଛ ହେଇଥିବ? କ'ଣ କେମିତି ସେ ଗୋଟେ ଖବର ପାଇଥିବେ ନା ଆଉ। ହଉ ହେଲା ସୁର ଭାଇ, ଆମେ ମାନିଲୁ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାଙ୍ଗ ଖାଆନ୍ତି, ହେଲେ କ'ଣ ପାଇଁ ଖାଆନ୍ତି? ତାଙ୍କୁ ତ ନଡ଼ିଆ, କଦଳୀ, ଗୁଡ଼ କେତେ କ'ଣ ଭୋଗ ଦିଆଯାଏ, ଭାଙ୍ଗ କ'ଣ ପାଇଁ ତାଙ୍କର ଦରକାର ପଡ଼େ ଟିକେ କହିବେ କି?
କାରଣ ମଦଟା ହେଉଛି ଡେଞ୍ଜରିୟସ୍ ସ୍ୱାସ୍ଥ୍ୟ ପାଇଁ।
ଆଉ ତାହେଲେ ମଦ ସ୍ୱାସ୍ଥ୍ୟ ପାଇଁ ଯେହେତୁ ଡେଞ୍ଜରିୟସ୍, ତେଣୁ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାଙ୍ଗ ଖାଆନ୍ତି, ସୁର ଭାଇଙ୍କ କଥାରୁ ଆମେ ଯାହା ବୁଝିଲୁ। କ'ଣ କହୁଛୁ ରେ ନାରାୟଣ? କେବଳ ସ୍ୱର୍ଗର ଦେବାଦେବୀ ଭାଙ୍ଗ ଖାଆନ୍ତି ନା ମର୍ତ୍ତ୍ୟରେ କିଏ କିଏ ବି ସବୁ ସେବନ କରନ୍ତି, ମାନେ ସେ ସୁଯୋଗ ପାଆନ୍ତି? ନା ନାଇଁ ଆଜ୍ଞା, ପାଆନ୍ତି ନା। ଶୁଣୁନାହାନ୍ତି କିଏ ଖାଆନ୍ତି, କାହିଁକି ଖାଆନ୍ତି, ସେ କଥା ସୁର ଭାଇ କହିଲେଣି।
ଜଗନ୍ନାଥଙ୍କର ନୀତି ଭାରି କଷ୍ଟ। ପ୍ରାୟ 90% ସେବାୟତଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ। ଟିକେ ଭାଙ୍ଗ, ଟିକେ ଛେନା, ଟିକେ ବେଲ ପକେଇ ଖାଆନ୍ତି।
ଶୁଣିଲେ ତ? ତେଣୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ସେବାକାରୀ ବି ଭାଙ୍ଗର ସେବନକାରୀ।
ପ୍ରାୟ 90% ସେବାୟତଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ। ଟିକେ ଭାଙ୍ଗ, ଟିକେ ଛେନା, ଟିକେ ବେଲ ପକେଇ ଖାଆନ୍ତି।
ଆଉ ସୁର ଭାଇ ପୁରା ନିଜ ଅଭିଜ୍ଞତାରୁ କହିଲେଣି, ମିଛ କାହିଁ ହବ? ଆଚ୍ଛା ସୁର ଭାଇ, ସେବାକାରୀ ମାନେ ଭାଙ୍ଗ କାହିଁ ଖାଆନ୍ତି? ମାନେ ଭାଙ୍ଗର ମେରିଟ୍ କିଛି ଥିବ ତ ନିହାତି ନା?
ଭାଙ୍ଗ ଖାଇଲେ ମାଇଣ୍ଡଟା ଫ୍ରି ହେବ, ସିରିୟସନେସ୍ ହେବନି। ତମେ ମଦ ଖାଇଲେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ପାପ ଛୁଇଁବ, ଭୟ ଲାଗିବ।
ଆଉ ତାହେଲେ ଭଲ ଗୁଣ ଗୁଡ଼ାକ ଭାଙ୍ଗରେ ପୁରା ଖୁନ୍ଦି ହେଇକି ଅଛି, ଯୋଉଟା ଆମ ନାରଣ ଏଯାଏଁ ଜାଣିନି। ଯାହା ହଉ ସୁର ଭାଇ, ଆଜି ଆମ ଆଖି ଖୋଲିଦେଲେ ଆପଣ। ତାମାନେ ଆପଣ କହୁଛନ୍ତି ଭାଙ୍ଗ ବେଶୀ ଡେଞ୍ଜରିୟସ୍ ନିଶା ନୁହଁ, ଏଇଆ ତ? ଆଉ
ଭାଙ୍ଗଟା ସାଧା ନିଶା, ଡେଞ୍ଜରିୟସ୍ ନିଶା ନୁହଁ।
ଓହୋ, ଭାଙ୍ଗଟା ତାହେଲେ ସାଧା ନିଶା।
ଭାଙ୍ଗଟା ସାଧା ନିଶା, ଡେଞ୍ଜରିୟସ୍ ନିଶା ନୁହଁ।
ଆଚ୍ଛା ସୁର ଭାଇ, ଏଇ ଯେଉଁ ଭାଙ୍ଗଟା ଆମ ଇଆଡ଼ିକା ଲୋକ ଖାଲି ଖାଆନ୍ତି ନା ଅନ୍ୟ ଆଡ଼ିଆ ଲୋକ ଖାଆନ୍ତି, ସେ ବିଷୟରେ କିଛି ଜ୍ଞାନ ଅଛି କି ନାହିଁ?
ସବୁ ଜାଗାରେ, ତୀର୍ଥ ଜାଗାରେ, ଦେବାଦେବୀ ମନ୍ଦିର ପାଖରେ ଭାଙ୍ଗ ଟିକେ ମିଳେ। ପୁରୀ ସେବା ଦେଖିବେ, 99 ଭାଗେ ଆମିଷ ଖାଆନ୍ତିନି, ସେମାନେ ଟିକିଏ ଭାଙ୍ଗ ଖାଆନ୍ତି, ଏଇ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତି, ଟିକେ ମାଇଣ୍ଡଟାକୁ ମେକଅପ୍ କରିବା ପାଇଁ, ସମୟଟା କଟେଇବା ପାଇଁ।
ଆଚ୍ଛା ସୁର ଭାଇ, ଆପଣଙ୍କ କଥାରୁ ଆମେ ଯାହା ଜାଣୁଛୁ ଭାଙ୍ଗ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଜିନିଷ, ହେଲେ ସରକାର ତାକୁ ବ୍ୟାନ୍ କରିବାକୁ କାହିଁକି ଆଇନ କଲେଣି ବା?
କଡ଼ାକଡ଼ି ହେଇଛି, ସରକାର କରିଛନ୍ତି, କିଛି କରିପାରିବେନି।
କାହିଁ କିଛି କରିପାରିବେନି?
କ'ଣ କରିଛନ୍ତି? କେଉଁ ଗାଁରେ ଏତେ ମଦ ରେଟ୍, ମଦ ବିକ୍ରି ହେଉଛି? କ'ଣ ଏଇଠି ଯେଉଁ ପରଦିନ 4 ଦିନ ତଳେ କୁଆରେ ମର୍ଡ଼ର, ବ୍ରାଉନ୍ ସୁଗର, ଗୋଟେ ପିଲାଟେ ବରକୁଦାରେ ଚରସ ପିଇଲା, ବେକଟାକୁ ନିଜେ କାଟି ପକେଇଲା। ଯେଉଁ ମର୍ଡ଼ର ହେଉଛି, ଆକ୍ସିଡେଣ୍ଟ ହେଉଛି, କେବଳ ମଦ।
ଶୁଣିଲେ ତ, ତାମାନେ ଯାହା କ୍ରାଇମ୍ ସବୁ ହେଉଛି ତା ମୂଳରେ ହେଉଛି ଚରସ, ବ୍ରାଉନ୍ ସୁଗାର ଆଉ କେବଳ ମଦ। ଭାଙ୍ଗ ଆମର ପୁରା ସୁନା ପିଲା। ହଁ ଯେ ସୁର ଭାଇ, ହେଲେ ଆମ ନାରାୟଣ ଏ ଯେ ଫୁଲି କନଭିନ୍ସ ହେଇପାରୁନି, ଭାଙ୍ଗର ଆଉ କ'ଣ କ'ଣ ସବୁ ଭଲ ଗୁଣ ଅଛି ଟିକେ କହିଲେ ଆମେ ଟିପି ପକଉ।
ଭାଙ୍ଗଟା ଫ୍ରି ଫର୍ ଅଲ୍, ଏଇଟା ପୁରା ଆୟୁର୍ବେଦିକ ମେଡ଼ିସିନ।
ମୋ ବୋଉଲୋ।
ପେଟ ସଫା ରଖିବ, ଦେହ ଭଲ ରଖିବ, ମନ ପ୍ରଫୁଲ୍ଲ ରଖିବ। ଝାଡ଼ା ସକାଳୁ ମଲିଫୁଲିଆ ଝାଡ଼ା ହବ, ପେଟ କ୍ଲିନ୍ ହେଇ।
ନା ନାଇଁ ନାରାୟଣ, ତୁ ଯାହା କହ, ଯୋଉ ପ୍ରକାରର କହ ପଛେ, ଆମେ କିନ୍ତୁ ଗୋଟିଏ କଥା ସିଓର, ସୁର ଭାଇ ଆମର ଭାଙ୍ଗର ଫୁଲ୍ ଦିବାନା। ଆନୁ ଆଉ କ'ଣ, ଭାଙ୍ଗକୁ ବୈକୁଣ୍ଠପୁର, ବ୍ରହ୍ମଲୋକ, ଶିବଲୋକରୁ ଆଣିକି ପାଇଖାନା ଭିତରେ ପୁରେଇଲେଣି ପଛକେ, ହେଲେ ଗୁଣ ବଖାଣିବା ଛାଡ଼ୁନାହାନ୍ତି। କିନ୍ତୁ ଦୁଃଖ କ'ଣ ଜାଣିଛନ୍ତି ଆଜ୍ଞା, ଏତେ ପରେ ବି ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ତାଲିକାରେ ରଖିଦେଲେ। ଆ କହୁନାହାନ୍ତି, ଲୋକ ଯେମିତି ଆଗରୁ ଭାଙ୍ଗକୁ ଖୁଲମ ଖୁଲା ରାସ୍ତାଘାଟ ବିଚ୍ ବଜାରରେ ଖାଉଥିଲେ, ଯାହା ହେଲେ ବି ଏବେ ଡର ରହିବ ନା ଆଉ। ଆଚ୍ଛା ସୁର ଭାଇ, ଆପଣଙ୍କ ପୁତୁରା ମାନେ ପୃଥ୍ୱୀରାଜ ହରିଚନ୍ଦନ ବାବୁ ତ ଏବେ ଅବକାରୀ ମନ୍ତ୍ରୀ, ତାଙ୍କୁ ବରଂ ଆମ ମାଧ୍ୟମରେ ଆପଣ ରାଇଟ୍ କଥା ଗୁଡ଼ା କହିଦିଅନ୍ତୁ, କାହିଁକି ନା ପୁଅ କିଏ ପୁତୁରା କିଏ, ଗୁରୁଜନ ହିସାବରେ ଗାଇଡ଼ କରିବା ଆପଣଙ୍କର ତ ଦାୟିତ୍ୱ ନା। ହଉ, ଆମେ କ୍ୟାମେରା ଅନ୍ କଲୁ, ଏବେ ଆପଣ କହିବା ହୁଅନ୍ତୁ, ଆକ୍ସନ୍।
ଯଦି ପୃଥ୍ୱୀରାଜ ପୁତୁରା ଆମର କଡ଼ାକଡ଼ି କରିବ, ମଦକୁ କଣ୍ଟ୍ରୋଲ କର,
ବ୍ରାଉନ ସୁଗର କଣ୍ଟ୍ରୋଲ କର, ଚରସକୁ କଣ୍ଟ୍ରୋଲ କର, ଗଞ୍ଜେଇକି କଣ୍ଟ୍ରୋଲ କର, ଅଫିମ କର।
ଯେଉଁଟା ଜୀବନ ନେଇଯାଉଛି। ଭାଙ୍ଗ କାହାକୁ ଆଜି ପର୍ଯ୍ୟନ୍ତ ଜୀବନ ନେଇନି।
ଶୁଣିଲେ ତ, ଫେଣ ସେଇ କଥା, ଭାଙ୍ଗଟା ସେତେ ଡେଞ୍ଜରିୟସ୍ ନୁହଁ। ଆଚ୍ଛା ସୁର ଭାଇ, ଆମ ନାରାୟଣକୁ କାହିଁକି ଟିକେ ଅଲଗା ବାସନା ହେଉଛି? ଆମ ନାରାୟଣ ଚାହୁଁଛି ଗୋଟେ କଥା ପଚାରିବାକୁ, କିଛି ମାଇଣ୍ଡ କରିବେନି ତ? ଆପଣ ଟିକେ ଇଏ ଭାଙ୍ଗ ଭକ୍ତ କି?
ହଁ।
ଆଉ ତାହେଲେ ସେ କଥା କହୁନା। ହେଲେ କ'ଣ ହବ, ପୁତୁରା ଦେଇଦେଲେ ଦୁଃଖ, ଥରେ ବ୍ୟାନ୍ ହେଇଗଲେ ଆଉ ମିଳିବ କି ନାହିଁ କିଏ କହିବ କହୁନାହାନ୍ତି?
ଆଣବେ।
ଇଲୋ ହେ ହଇରେ ନାରାୟଣ, ସୁର ଭାଇ କ'ଣ ଆଣିବାକୁ କହିଲେ କି? ଭାଇ ସେ କଥା ତ ଆମେ ଜାଣିନୁ, କିନ୍ତୁ ଆପଣ ଯାହା ଭାବୁଛନ୍ତି ସେଇଟା ବି ନୁହଁ। ତେଣୁ ତାଙ୍କ ପାଇଁ ଆସୁ, ଆମେ ଅନ୍ୟତ୍ର ଯାଉ।
ଆଣବେ।